ମଣ୍ଡପ ବେ ଦେଖିଆ ବେ। ବନ୍ଦ କର, ବନ୍ଦ କର ଏ ଛତରଖିଆ ନାଚ। ଏଇ, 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 ତମ ଭିତରେ ଠଣାଠଣି କଣ ହଉଛ? ମତେ ଆଗେ କୁହ, ମୋ କୋଠି ଭିତରେ ଇଏ ଛତରଖିଆ ନାଚ କଣ ପାଇଁ? ତା ଛଡା ତମ ଦି ଜଣଙ୍କର ସେଇଦିନରୁ କଥାବାର୍ତ୍ତା ବନ୍ଦ, ଆଜି ପୁଣି କୋଉ ଖୁସିରେ ସମ୍ମିଳିତ ଯନ୍ତ୍ର ସଙ୍ଗୀତ ବଜେଇଲ ବେ?
ଆମର ପରା ଇହା ହେଇଯାଇଛି।
ଘୋଡ଼ା ଡିମ୍ବ ହେଇଯାଇଛି।
କଣ?
ସେଇ ଇହାଟା କଣ ମତେ କୁହ। ଆଁ?
ତମ ଆଖି କଣ କିଛି ଦେଖାଯାଉନି, ଆଉ ଛପରା ହେଇ ପଚାରୁଛ।
ଦେଖିବି କଣ ଘୋଡ଼ା ଡିମ୍ବ ଦେଖିବି? ଆଁ? ତା ଛଡା ମତେ କୁହ, ତମର ଇଏ ଘୋଡ଼ା ନାଚ ବେଶ କଣ ପାଇଁ?
କଣ ହେଲା? ଆମେ ଘୋଡା ଇହା।
ବନ୍ଦ କରିବେ। ଶଳା ଏମିତି ଜାଗାରେ ଯାହାଟା କହିଦଉଛି, ଶୁଣି ସାରିଲା ପରେ ମୋ ମୁଣ୍ଡରେ ଯାଇ ଯାଇ। ଆଇ, ମତେ ଆଗେ କୁହ, ତମର ଇଏ ନବକଳେବର ବେଶ କଣ ପାଇଁ?
ଆମର ବା ସେଇଟା ହେଇଗଲା।
ସେଇଟା ମାନେ କୋଉଟା
ସେଇ ଯୋଉ ଇହାଟା ହେଲେ ଇହାଟା ହୁଏ।
ଘୋଡ଼ା ଡିମ୍ବଟା ହୁଏ। ବନ୍ଦ କର। ଏ ରାଧା, ତୁ ମତେ ପରିଷ୍କାର ଭାବରେ ବିନା ଇହାରେ କହିବୁ କଣ ଘଟଣା।
ହଉ ତାହେଲେ ଶୁଣ, ଆଜି ଆମେ ଦୁହେଁ ନିଷ୍ପତ୍ତି କରି ସକାଳେ ମନ୍ଦିର ଗଲୁ।
ତାପରେ?
ମନ୍ଦିର ଯିବା ପୂର୍ବରୁ ଆଗ ମାର୍କେଟ ଯାଇ ନୂଆ ଲୁଗା, ଶଙ୍ଖା ସିନ୍ଦୁର, ଫୁଲମାଳା ଦିଟା କିଣିଲୁ।
ତାପରେ?
ତାପରେ ଇହା ହେଇଗଲା।
ଶଳା ବେସୁରିଆ ବେସୁରିଆ ଘୋଡ଼ା ହସ ହସ। ବନ୍ଦ କର ହସ। ହଁ, ରାଧା କହ, ତାପରେ?
ନୂଆ ଲୁଗା ପିନ୍ଧି ମନ୍ଦିର ଯାଇ ନନାଙ୍କୁ ମାଳା ଦିଟା ପୂଜିବାକୁ ଦେଲୁ।
କିରେ, ଇଏ କି କଥା?
କଣ?
କିରେ, ଠାକୁରଙ୍କ ପାଖରେ ଭୋଗ ପୂଜା ହୁଏ, ମାଳା ଠାକୁରଙ୍କ ବେକରେ ଗଳାଯାଏ, ତମେ ମାଳା କଣ ପାଇଁ ପୂଜା କରିବାକୁ ଦେଲ?
ହଁ।
ଆମ ବେକରେ ଇହା କରିବାକୁ ଯାଇଥିଲୁ।
କଣ ଦି ଜଣ ଯାକେ ବଳି ପଡିବାକୁ ଯାଇଥିଲ?
ନାଇଁ।
ବଳି ନୁହେଁ, କେଳି କରିବାକୁ ବାହା ହେଇ ପଡିଲୁ।
ବାସ୍।
ଆଉ କଣ ନା,
କଣ? କଣ?
ଏମିତି କଣ ବାହାଘର ସବୁ ହୁଏ?
ଆଉ କେମିତି ହୁଏ?
କେ ବାହା ହଉନି କି? ଅନାମିକା ଦିଦି ଏଇ ଘର ଭିତରେ ଶଙ୍ଖା ସିନ୍ଦୁର ଇହା କରି ଫୁଲମାଳ ପକେଇ ବାହାରିଲା। ଆମେ ତ ମନ୍ଦିର ଯାଇ ଇହା କଲୁ, ତମ ଇହା ଫାଟୁଛି କଣ ପାଇଁ ବା?
ଏ ଏହା ଫାଟୁଛି ଏଇଥିପାଇଁ କି ଅନାମିକା ଦିଦି କି ସିଏ ବାବୁ ତାଙ୍କର ରସିଲେ, ଶଙ୍ଖା ସିନ୍ଦୁର ପିନ୍ଧେଇକିରି ବାହାଇକି ଚାଲିଗଲେ।
ହଁ।
ହେଲେ ତମେ ଦି ଜଣ ତ
ମତେ ବି ଇଏ ବାସିଲେ।
ସିଏ ବି ମତେ ଇହା କଲେ।
ଘୋଡ଼ା ଡିମ୍ବ କଲେ। ତମ ଭିତରେ ୟାଟା ହବ କେମିତି ବେ? ତୋର ଚେଙ୍ଗ ରାଶି କି ତାର ବେଙ୍ଗ ରାଶି ତମ ଭିତରେ? ଆଁ?
ହବନି।
ମୋର ସଫା କଥା ଶୁଣ, ଆଜି ଆମ ଦି ଜଣଙ୍କର ବାହାଘର ସରିଯାଇଛି।
ହଁ। ବାସ୍।
ସିଏ ମୋ ସ୍ୱାମୀ, ମୁଁ ତାଙ୍କ ସ୍ତ୍ରୀ। ସେ ମୋ ପତି ପରମେଶ୍ୱର, ମୁଁ ତାଙ୍କ ପ୍ରାଣେଶ୍ୱରୀ।
ସିଏ ମୋ ମାଇପ, ମୁଁ ତାର ଇହା। ସିଏ ମୋ ଡାର୍ଲିଂ, ମୁଁ ତାର ଇହା। ସିଏ ମୋ ୱାଇଫ, ମୁଁ ତାର।
ତୁ ତାର ଘୋଡ଼ା ଡିମ୍ବ। ବେ, ତତେ କିଏ କହିଲା ବେ ତାକୁ ବାହା ହବାକୁ? କିଏ କହିଲା ତତେ ବାହା ହବାକୁ?
କିଏ କଣ କହିବ କି ଆମେ କୋଠେ ଚାକିରି କରୁଛୁ ବୋଲି ଆମର ଇହା ନାହିଁ ନା କଣ?
ଏ ତୋ ୟାକୁ ତୁ ଆଉ କୋଉଠି ପାଇଲୁ? ରାଧାକୁ କଣ ପାଇଁ ବାହା ହେଲୁ?
ରାଧାକୁ ସିଏ ବାହା ହେଇନି ମ, ରାଧା ଜୋର ଜବରଦସ୍ତି ତାକୁ ବାହା ହେଇଛି। ତା ଛଡା ମୁଁ କାହାକୁ ବାହା ହେବି ନ ହେବି ତମଠୁ ଅନୁମତି ନେବି ନା କଣ?
ନା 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 ନା, ତୁ ଅନୁମତି ନେ ନ ନେ, କିନ୍ତୁ ଯିଏ ଦିନେ ତତେ ଅପରିଷ୍କାର ଲାଗୁଥିଲା, ଯାହା ହାତ ତୋ ଦେହରେ ଛୁଆଇଁ ଦଉନଥିଲୁ, ଆଜି ପୁଣି ସେ ମୋହ ମୋହ ବାସିଲା କେମିତି ଲୋ? ଛନ୍ଦ ପକେଇବା ପାଇଁ ଆଗେଇ ଗଲୁ?
ମୋ ଇଚ୍ଛା, ମୋ ଖୁସି, ଏଥିରେ ତମ ମୁଣ୍ଡ ବଥଉଛି କଣ ପାଇଁ?
ମୋ ମୁଣ୍ଡ ବଥଉଛି ଏଇଥିପାଇଁ କି ମାନେ ମୋ କୋଠିରେ ଆସରରେ ନୃତ୍ୟ କରୁଥିବା ଝିଅ ବିବାହିତ ଦେଖିଲେ, ମାନେ କପାଳରେ ସିନ୍ଦୁର ଦେଖିଲେ ବସିଥିବା ଗ୍ରାହକ ମାନେ ମୋ ଆମ୍ବିଳା କରିବେ।
ଆଉ ତାହେଲେ ମୁଁ ତମ କୋଠିରେ ଆଉ କାମ କରିବିନି, ଆଉ ମୋର ହିସାବ କରିଦିଅ, ମୁଁ ଏବେ ତମ କୋଠି ଛାଡି ଚାଲିଛି।
ବାସ୍ ବାସ୍, ମୋର ବି ତମେ ଇହା କରିଦିଅ, ମୁଁ ବି ଇହା ହେଇଛି।
ବେ, ତୁ ୟା ହେଇଯା, ତୁ ମୋର ଦରକାର ନାହିଁ, ମୋର ରାଧା ଦରକାର।
ମୋର ବି ମୋ ସ୍ୱାମୀ ଦରକାର।
ହଉ ହେଲା, ତମେ ସ୍ୱାମୀ ସ୍ତ୍ରୀ ହେଲ, ଭଲ ହେଲା। କିନ୍ତୁ ମୋ କୋଠିରେ ରହିକି କାର୍ଯ୍ୟ କଲେ ମୋର କିଛି ନୀତି ନିୟମ ଅଛି, ତାକୁ ତମେ ଦି ଜଣ ମାନିବ ନା ନାହିଁ?
ମୁଁ ତମର କୋଉ ନିୟମ ମାନେନି କି?
କିନ୍ତୁ ବାହାଘର ପରେ ପୁଣି ନିୟମ ଆସିଗଲା।
କଣ ନିୟମ ଆସିଲା? କଣ ଏତେ ଫେଣଉଛ କାହିଁକି?
କୁହ, ଶୀଘ୍ର କୁହ।
ନୀତି ନିୟମ କଣ କି, ପ୍ରଥମ ନିୟମ ହଉଛି ରାଧା ମୋ କୋଠିରେ ରହିକି କାର୍ଯ୍ୟ କଲେ ଶଙ୍ଖା ସିନ୍ଦୁର ପିନ୍ଧି ପାରିବ ନାହିଁ।
ଓ, ଏଇ କଥା। ହଁ, ଶଙ୍ଖା ଖୋଲିଦେବି, ସିନ୍ଦୁର ଲଗେଇବିନି, ଆଉ କଣ ନା କଣ କହୁଛ mister husband?
Yes, darling wife, ଆଜିଠାରୁ ଏଇଆ ବନ୍ଦ, ସେଇଆ ବି ବନ୍ଦ। ତମର ସରିଲା ନା ପୁଣି ଆହୁରି ବାକ୍ୟ କଣ ଅଛି?
ସରିବ।
ଅଛି।
ମେନ୍ ନିୟମଟା ଅଛି।
କହୁନା, କୁହ କୁହ।
ଇହା କର, ଇହା କର, ନୋ ପ୍ରୋବ୍ଲେମ, ଇହା କର।
କଥା।
ପୁଣିକି ତମ ଭିତରେ ଭଲ ପାଇବା ହେଲା, ଭଲ ହେଲା। ତାପରେ ବାହା ହେଲ, ଭଲ ହେଲା। ୟା ପରେ ଦେହ ସୁଖ କରିବ, ସେ ତ ଆହୁରି ଅତ୍ୟନ୍ତ ଭଲ। କିନ୍ତୁ ମୋ କୋଠିରେ ରହିକି ରାଧା କାର୍ଯ୍ୟ କଲେ ସେ ଗର୍ଭବତୀ ହେଇପାରିବନି କି ତମେ ଦି ଜଣ ବାପ ମା ହେଇପାରିବନି।
କଣ?
ହସିଲୁ କାହିଁକି? ହସିଲୁ କାହିଁକି?
ଅୟୋ ରସ ରାଜେ, ତମ ଇହା କଣ ଦୋହଲି ଯାଇଛି କି? ଆମେ ହେଇପାରିବୁନି କଣ ଯେ? ଆମେ ପୁରା ଇହା ହବା ପାଇଁ ମନ୍ଦିର ଯାଇ ଫୁଲମାଳ ପକେଇ ଇହା ହେଲୁ। ତମ ଇହା କମ୍ପୁଛି କଣ ପାଇଁ?
କଣ ମୁଁ ବୁଝିପାରିଲିନି ବେ।
ବୁଝିପାରୁନ? ମୋର ବା ଖାଲି ସବୁ ଇହା ବୁଝିବ କଣ ଘୋଡା ଡିମ୍ବ।
ବନ୍ଦ କର ତୋର ଇହା। 50 ଶବ୍ଦ ଭିତରେ 30 ଶବ୍ଦ ତୋର ଇହା, ତା ଭିତରେ ବୁଝୁମି କିଆ?
ମୁଁ ବିନା ଇହାରେ କହୁଛି ଶୁଣ, ବର୍ତ୍ତମାନ ମୁଁ ଗର୍ଭବତୀ।
3 ମନ୍ଥସ ମାନେ 3 ମାସର ଇହା ହେଇସାରିଲାଣି।
କଣ କଲେ ରେ ଇଏ? ମୋ ମୁଣ୍ଡଟା ପିଟିବି କୋଉଠି ବେ? ତମେ ଇଏ କାଣ୍ଡ କୋଉଦିନ କଲ ବେ?
କାଣ୍ଡ ହେଲା ବୋଲି ତ ତାକୁ ମନ୍ଦିର ନେଇ ବାହା ହେଇ ପଡିଲି।
ତୁ ପା ସବୁବେଳେ ତାକୁ ରାଗୁଥିଲୁ।
ଡ୍ୟାନ୍ସ ପରେ ମୋର ପୁଣି ଦେହ ମୁଣ୍ଡ ମାଲିସ ଦରକାର କି ନାହିଁ? ତା ମାଲିସ ମତେ ଭଲ ଲାଗିଲା, ଦେହରେ ଉତ୍ତେଜନା ସୃଷ୍ଟି ହେଲା।
ଆଉ ଦେହରେ ଉତ୍ତେଜନା ସୃଷ୍ଟି ହେଲେ ମତେ ପୁଣି ତାର ଯାଇ ଇହା କରିବାକୁ ହବ ନା ନାଇଁ?
ଘୋଡ଼ା ଡିମ୍ବ କରିବାକୁ ହବ।
କଣ?
ଏ ମୋ କୋଠି ଚାଲିବ କେମିତି? କୋଠି ବେପାର କେମିତି କଣ ହବ ବେ?
ଏଇ କଣ କି ହବ? କଦମ ପରା ଅଛି, ସେ କଣ ତମେ ଇହା କରିଦବନି କି?
ତମ ଘୋଡ଼ା ଡିମ୍ବ କରିବ ବେ, କଣ କରିବେ? କଣ କରିବୁ?
ମୋର ଶେଷ କଥା ଶୁଣ, ଅତି ବେଶୀରେ ମୁଁ ଆଉ ତମ କୋଠିରେ 2 ମାସ କାମ କରିପାରିବି।
ବାସ୍।
ତାପରେ ତମେ ତମର ଅନ୍ୟ ବ୍ୟବସ୍ଥା କରିବ, ମୋର ଛୁଟି।
ବାସ୍ ବାସ୍, ଆମେ ଆଉ ଏ ଅସନା ଜାଗାରେ ଇହା କରିପାରିବୁନି, ଆମେ ଆମର ଅନ୍ୟ କୋଉଠି ଯାଇ ଇହା କରିବୁ।
ଏ ନଟବର ସ୍ୱାମୀ, କଣ ଏତେ ଗପୁଛ ଯେ?
ହଁ। ବୋଲିଏ ରାଧାରାଣୀ ସ୍ତ୍ରୀ, କଣ ଦରକାର?
ଚାଲୁନ ଭିତରକୁ ଯିବା, ମୋର ଟିକେ ଇହା ଦରକାର ହେଲା।
ମୋର ବି ଇହା ଫାଟିଗଲାଣି।
ହଁ?
ତମେ ମୋର ଯଦି ଟିକେ ହାତ ମାରି ଦିଅନ୍ତ, ମୋର ବି ଇହା ହେଇଯାନ୍ତା।
ଚାଲ ଯିବା।
ଗଲା, କୋଠି ବେପାର ଠପ ହେଇଗଲା। ଶଳା କଲେକ୍ସନ କରିକିରି ମୁଁ ଆଣିବି, ହାଁ? ମୋରି ଭାତ, ମୋରି ଡାଲମା, ମୋରି ଖାଇବା, ତମେ ଶଳା ୟା ଭିତରେ ଇଏ କରିଦେଇକି ମୋ କୋଠି ଫଟେଇ ଦେଇକି ପଳେଇ। ନା, ଏ କୋଠି ଆଉ ଚାଲିବନି, ତମେ ଚାବି ପକେଇଦେବି। ଭାବୁଛି କଣ କରିବି, କଦମ୍ବକୁ ବାହା ହେଇ ପଡ଼ିବି। ଆଉ ବୟସ ତ ହେଇଗଲାଣି, ପିଲା ଛୁଆ ହବାର ଚାନ୍ସ ନାହିଁ, ଖାଲି ଟିକେ ସେବା ଆଉ କଣ ଆଉ ଇଏ ଅଛି। ଆଉ କୋଠି ନାହିଁ ରେ ବାବା। ଏ ରଙ୍ଗ ନାଇକା ନାହିଁ କି ରଙ୍ଗ ବଜାର ନାହିଁ, ରଙ୍ଗ ନାଇକା ଶୂନ।
ହାତରେ ହାତ ଦିଏ, ଛାତିରେ ମୋର ସେ କୁହ। ସପନ ଗାଇନା ଚୁରୁଛି ମନ ମଇନା, ଆଖିରୁ ଝରେ ଲୁହ। ଭାଗ୍ୟର ଇଏ କି ଖେଳ, ସକାଳୁ ଗୋଡ଼ାଏ ବେଳ। ଭାଗ୍ୟର ଇଏ କି ଖେଳ, ସକାଳୁ ଗୋଡ଼ାଏ ବେଳ। ନିଜ ଚାରିପାଖେ କୁହୁଡ଼ି ଅନ୍ଧାର, ନିଜ ଚାରିପାଖେ କୁହୁଡ଼ି ଅନ୍ଧାର, ଜୀବନର ରଙ୍ଗ ଲାଗେ ଫିକା। ନାୟିକା ସେ ନାୟିକା, ରଙ୍ଗ ବଜାରର ରଙ୍ଗ ନାୟିକା, ରଙ୍ଗ ବଜାରର ରଙ୍ଗ ନାୟିକା।
କେମିତି ସହିଗଲ ଏତେ ଦୁଃଖ କଷ୍ଟ ସବୁ?
କଣ କରିଥାନ୍ତି, ମୋ ଭାଗ୍ୟ ତ ସେମିତି।
ବିଶ୍ୱାସ କର, ସବୁ କଥା ଜାଣି ସାରିଲା ପରେ ତମ ମୁହଁକୁ ଚାହିଁବାକୁ ମତେ ଲଜ୍ଜା ଲାଗୁଛି।
ଏଇଥିରେ ପାଦ ଧରୁ ଧରୁ ତ ମୁଁ ଚିହ୍ନି ପାରିଥିଲି। ସେଇଥିପାଇଁ ତ ତାଙ୍କ ସାଙ୍ଗରେ ମିଶି ଦ୍ୱିତୀୟ ବିବାହ ପୁଣି ତିଥି ଅନୁସାରେ ହଉ ବୋଲି ମୁଁ ସମର୍ଥନ କରିଥିଲି। ଭାବିଥିଲି ୟା ଭିତରେ ଆମ ପରିଚୟ ତମେ ପାଇଯିବ, ଆମ ସମ୍ପର୍କ ବି।
ହେଲେ ତମେ ଯେ ମୋ ଭାଉଜ, ଏ କଥା ଜାଣି ସାରିଲା ପରେ ମୋ ନିଜ ଉପରେ ମତେ ଘୃଣା ଆସୁଛି।
ମୁଁ ଜାଣିପାରୁଛି, ଆମେ ଯେତେବେଳେ ଆଗକୁ ଯାଇସାରିଛେ, ପଛକୁ ଫେରି ଦିଅର ଭାଉଜ ସମ୍ପର୍କ ଆମେ ଆପଣାର କରିପାରିବାନି। କିନ୍ତୁ ଦିଅର ଭାଉଜ ବିବାହ ତ ଆମ ସମାଜରେ ଗ୍ରହଣୀୟ, ସେଥିରେ ନିଜକୁ ଏତେ ଲଜ୍ଜିତ ମନେ କରିବା ଉଚିତ ନୁହଁ। ତା ଛଡ଼ା ତମ ଘରର ବୋହୂ ହେବି, ତା ତ ଉପରବାଲା ନିର୍ଦ୍ଦେଶ ଥିଲା।
ହେଲେ ଅନାମିକା?
ଅନାମିକା ପୁଣି କିଏ? ହଁ, ଅନାମିକା ତ ମୋ ସହିତ ବିଷ ସରବତ ମୋ ଦେହରୁ ବାହାରି ସାରିଛି। ମୁଁ ଛନ୍ଦିତା, ତମ ପତ୍ନୀ। କିନ୍ତୁ କଥା ହେଲେ ଦୁଃଖ ଲାଗୁଛି, ଆମ ମିଳନର ପ୍ରଥମ ସନ୍ତାନଟି ନଷ୍ଟ ହେଇଗଲା।
ବାସ୍ ବାସ୍, ସେ କଥା କିଛି କୁହନି, କିଛି କୁହନି ଆଉ।
କେମିତି ଭୁଲିଯିବି? ଏଇଟା କଣ ଭୁଲିଯିବା କଥା କି?
ହେଲେ ବିଶ୍ୱାସ କର, ତମକୁ ଅବିଶ୍ୱାସ କରି ମୁଁ ମସ୍ତ ବଡ ଭୁଲ କରିଛି।
କିନ୍ତୁ ଏବେ ମୋ ମନ ଭିତରେ ପ୍ରଶ୍ନ ଉଙ୍କି ମାରୁଛି।
ପ୍ରଶ୍ନ? କି ପ୍ରଶ୍ନ?
ଆମ ସମାଜ ଯେତେବେଳେ ଦ୍ୱିତୀୟ ପରିଚୟ ମିଳିସାରିଛି, ପ୍ରଥମ ପରିଚୟକୁ ଆମ ସମାଜ କଣ ପବିତ୍ର ସହ ଗ୍ରହଣ କରିବ?
କାହିଁ ଗ୍ରହଣ କରିବନି? ଟିକେ ପୂର୍ବରୁ ତମେ ପରା କହୁଥିଲ ଦିଅର ଭାଉଜର ବିବାହକୁ ଆମ ସାମାଜିକ ସ୍ୱୀକୃତି ମିଳେ, ଅସୁବିଧା କଣ?
ମୋ କହିବା ସମାଜ କଣ ଏକା କଥା? ତମ ଭାଇ ଗରିବ ହେଲା ପରେ ମୋ ଅସହାୟତାକୁ ଦୂର କରିବା ପାଇଁ ସାମାଜିକ ଦୃଷ୍ଟିରୁ ମତେ ବିବାହ କରିଥିଲେ ହୁଏତ ଶୋଭନୀୟ ହୋଇଥାନ୍ତା। କିନ୍ତୁ ଆମେ ତ।
କଣ ଆମେ ତ? କଣ ଆମେ ତ? ଜାଣତେ ହଉ କି ଅଜାଣତେ ହଉ, ଆମେ ତ ସମ୍ପର୍କ କରିସାରିଛେ। ତମେ ସେ କଥାକୁ ଧରି ବସୁଛ କଣ ପାଇଁ?
ମୁଁ କୋଠିରୁ ଆସିଛି ନା, ପଡ଼ୋଶୀମାନେ ମୋ ଚରିତ୍ରକୁ ଅଙ୍ଗୁଠ ଉଠେଇ କଟୁକ୍ତି କରିବେ, ମୁଁ କଣ ସହିପାରିବି?
କା ଆକ୍ଷେପ ଆଉ କଟୁକ୍ତିକୁ ଆମର ଦୃଷ୍ଟି ଦେବା ଉଚିତ ନୁହଁ।
ମୋ ପାଇଁ କହୁନି, ମୁଁ ତମ ପାଇଁ କହୁଛି। ତମ ମହାନ ସଂଖ୍ୟାରେ କଳଙ୍କର ଦାଗ ଲାଗିଯିବ, ଏସବୁ କଣ ଭଲ ଲାଗିବ?
କିନ୍ତୁ ଆମ ବାହାଘର ସରିଛି, ଦେହର ସମ୍ପର୍କ ବି ସରିଛି। ତମେ ତ ଗର୍ଭବତୀ ହେଇଥିଲ, ଆମ ଭାଗ୍ୟ ଖରାପ, ପିଲାଟା ନଷ୍ଟ ହେଇଗଲା। ଏତେବେଳେ ତମେ ଏମିତି କଥା କାହିଁ କହୁଛ?
ହେଲେ ଏବେ ମୋ ମନ ଭିତରେ ପ୍ରଶ୍ନ ଉଙ୍କି ମାରୁଛି।
କଣ?
ଆମେ ପୁଣି ଥରେ ଦିଅର ଭାଉଜ ସମ୍ପର୍କ ଫେରିଯିବା। ମୋ ହାତର ଶଙ୍ଖା ଖୋଲିଦେବି, ମୋ ମଥାରୁ ସିନ୍ଦୁର ପୋଛିଦେବି, ମୋ ଗର୍ଭକୁ ପାପ ଗର୍ଭର ଆଖ୍ୟା ଦେଇଦେବି। ତମେ ଆଉ ଗୋଟେ ଝିଅକୁ ଶଙ୍ଖା ସିନ୍ଦୁର ପିନ୍ଧେଇ ତା ସହିତ ସଂସାର କର।
No, never! ବାସ୍ତବ ଜୀବନକୁ ମୁଁ କେବେ ରଙ୍ଗମଞ୍ଚରେ ଅଭିନୟ କରିପାରିବିନି। ନିନ୍ଦା ଅପବାଦରେ ପୋତି ପଡ଼ିବି। ତମେ ମୋ ସ୍ତ୍ରୀ, ଏଇ କଥାଟା ଜୀବନରେ ମୁଁ କେବେ ବି ଭୁଲି ପାରିବିନି। ମୁଁ କଥା କହୁଛି, ଆମର ଆଉ ଥରେ ରୀତିନୀତି ଅନୁଯାୟୀ ବିବାହ ହବ। ଆଉ ସେତେବେଳେ ଯଦି ମୋ ପ୍ରତି ତମ ମନରେ ଘୃଣା ଆସିବ, ତାହେଲେ
ସେମିତି କଥା କୁହନି। ତମରି ପାଇଁ ଆଜି ମୁଁ ନୂଆ ଜୀବନ ପାଇଛି। ତମେ ତମ ପାଇଁ ଦେବ ପୁରୁଷ ମୋ ପରିବାରକୁ ଫେରି ପାଇଛି।
ହେଲେ ବିଶ୍ୱାସ କର, ମୋ ପରିବାର ଲୋକମାନଙ୍କର ଏମିତି ଗୋଟେ ଚକ୍ରାନ୍ତକୁ ମୁଁ ବୁଝିବା ପାଇଁ କେବେ ବି ଚେଷ୍ଟା କରିନଥିଲି।
ସ୍ୱାର୍ଥ ହାସଲ କରିବାକୁ ମଣିଷ ବହୁତ ବଡ଼ ବଡ଼ ଜଘନ୍ୟ କାମ କରିଥାଏ। ଏମିତି ଦୁଷ୍ଟତା ଆମ ସମାଜରେ ବହୁତ ଅଛି। ହେଲେ ମୁଁ କହିବି ସବୁ ହଉଛି ଆପଣଙ୍କର ଭୁଲ।
ମୋର ପୁଣି କି ଭୁଲ ହେଲା?
ବଡ଼ ଭାଇଙ୍କ ବାହାଘର ଆପଣଙ୍କ ଅନୁପସ୍ଥିତି ସେମାନଙ୍କ ପାଇଁ ଆଉ ଗୋଟେ ସୁଯୋଗ ସୃଷ୍ଟି କଲା।
ଆଉ ଦ୍ୱିତୀୟ କଥା ହଉଛି, ବର୍ଷେ ପରେ ସବୁ ଘଟଣା ଜାଣିଥିଲେ ବି ଆପଣ ସେ କେସ୍ ପ୍ରତି କିଛି ବି ଗୁରୁତ୍ୱ ଦେଲେନି।
ଆପଣ କେବେ ବି ଥାନାକୁ ଯାଇ ଆପଣ ଭାଇ ଭାଉଜ ବିଷୟରେ ଆପଣ ଅଭିଯୋଗ କରିନାହାନ୍ତି। ସେମାନଙ୍କ କଥା ଭରସା କରି ରହିଯିବା ସେମାନଙ୍କ ସାହସକୁ ଆହୁରି ବଢେଇ ଦେଲା।
ସବୁଠାରୁ ଭୟଙ୍କର ହଉଛି ସେ କାଳୀ ମଙ୍ଗରାଜ। ଛାତ୍ର ଜୀବନର ଦୁର୍ଘଟଣାକୁ ନେଇ ମୋ ଉପରେ ପ୍ରତିଶୋଧ ନେବାକୁ ଯାଇ ସେମାନଙ୍କ ସହିତ ସେ ହାତ ମିଶାଇ ଦେଇଛି।
କିନ୍ତୁ ଆପଣ ତ ତା ବିରୁଦ୍ଧରେ ଅଭିଯୋଗ କରିନାହାନ୍ତି।
ସବୁ ମୋ ଝିଅର ନିର୍ଦ୍ଦେଶ। ଅଭିଯୋଗ କରି ବାପ ହିଁ ଝିଅର ସର୍ବନାଶ କରିବାକୁ କେମିତି ଇଚ୍ଛା କରିଥାନ୍ତି? ବର୍ଷକ ପରେ ମୁଁ ବଡ଼ ଝିଅକୁ ଫେରି ପାଇଲି, ମାତ୍ର ତରୁଣ ବାବୁଙ୍କ ସୁରକ୍ଷା ପାଇଁ ବାପ ହୋଇ ମୁଁ ଝିଅ ପାଖରେ ଅପରିଚିତ ରହିଲି। ଆଖି ଆଗରେ ତା ଉପରେ ହେଉଥିବା ସବୁ ଅତ୍ୟାଚାରକୁ ଦେଖି ମୁଁ ନୀରବ ରହିଲି। ବଦନାମକୁ ଭୟ କରି ସାନ ଝିଅ ପାଇଁ ବି ପାଟି ଚୁପ୍ କରି ରଖିଲି।
ନାଇଁ ନାଇଁ, ମୋ ପାଟି ଚୁପ୍ କଲେ ଚଳିବନି। ଆପଣଙ୍କୁ ମୁହଁ ଖୋଲିବାକୁ ପଡିବ। ତା ନହେଲେ ଆମେ ଅପରାଧୀକୁ ଆଇନ ହାତରେ ଧରେଇବୁ କେମିତି?
ଆପଣ ବି ଅଭିଯୋଗ କରିବାକୁ ପଡ଼ିବ ତରୁଣ ବାବୁ, ଯାହାଫଳରେ ଆମେ ଅପରାଧୀ ଆଇନ ହାତରେ ଧରିବା ତାର ସହଜ ହବ। କିନ୍ତୁ ଆପଣ ଏଯାଏ ଆପଣଙ୍କ ସ୍ତ୍ରୀ ବିଷ ସରବତ ପିଇଛନ୍ତି ବୋଲି ତାଙ୍କ ବିରୁଦ୍ଧରେ ଆପଣ ଅଭିଯୋଗ କରିନାହାନ୍ତି।
ଅଭିଯୋଗ କରିବି ଅଫିସର, ଆଉ ସେମାନେ ଆରେଷ୍ଟ ହେବେ। ତା ପୂର୍ବରୁ ମୁଁ ସେମାନଙ୍କୁ ଫେସ୍ କରିବି। ଆପଣ ଗୋଟେ କାମ କରନ୍ତୁ, ସେ ବାଷ୍ଟାର୍ଡ କାଳୀ ମଙ୍ଗରାଜକୁ ଆଗ ଆରେଷ୍ଟ କରନ୍ତୁ।
ଠିକ ଅଛି, କିନ୍ତୁ ଆପଣ ଖୁବ ସାବଧାନର ସହିତ ଘରକୁ ଯିବେ। ଶତ୍ରୁ ପାଖକୁ ଦୁର୍ବଳ ଭାବିବା ଆମ ପାଇଁ ବୋକାମି ହେବ। ଏହା ଭିତରେ ସେ ନିଜେ ଖସିଯିବାକୁ କିମ୍ବା ଆପଣଙ୍କୁ ଆଉ ଥରେ ଆଘାତ ଦେବାକୁ କିଛି ସେ ପ୍ଲାନ୍ କରିନଥିବେ, ଏ କଥା ନିଶ୍ଚିତ ଭାବିବା ଉଚିତ। ସମୀର ବାବୁ, ଆସ।
ମାରି।
ମା, ଏଣିକି ତୋ ଜୀବନ ପାଇଁ ସବୁ କିଛି ପରିଷ୍କାର ହେଇଗଲା।
ମୋ ଜୀବନ ସବୁ କଣ ପାଇଁ ଉଠିଗଲା? ମୁଁ କି ପାପ କରିଥିଲି?
ନାଇଁ ଲୋ ମା, ପାପ ତୁ କରିନୁ। ହୁଏତ ମୋର କିଛି ଖରାପ କର୍ମର ପ୍ରଭାବ ତୋ ଉପରେ ପ୍ରତିଫଳନ ହେଇଛି। ତା ହେଇନଥିଲେ ଦି ଦି ଥର ମରଣ ମୁହଁରୁ ତୁ ମୋ ପାଖକୁ ଫେରି ଆସିନଥାନ୍ତୁ। ତରୁଣ ବାବୁ, ଏବେ ତ ସବୁ କଥା ଜାଣିଗଲ। ମୋ ଛନ୍ଦିତାର ଭବିଷ୍ୟତ ତମ ଉପରେ ନିର୍ଭର କରେ। ମୋ ହତଭାଗିନୀ ଝିଅଟା ତମକୁ ଲାଗିଲା। ଅନେକ ଘାତ ପ୍ରତିଘାତ ପରେ ସେ ବଞ୍ଚି ରହିଛି, ଏଇଟା ମୋ ପାଇଁ ଖୁସିର କଥା। ୟା ପରେ ଯଦି ତା ଆଖିରୁ ଲୁହ ଝରେ, ତାହେଲେ ବାପର ହୃଦୟଟା ଜମା ସହିପାରିବନି, ମରିଯିବି ମୁଁ।
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ବାପା। ଅବଶିଷ୍ଟ ଜୀବନ ଆପଣଙ୍କ ଝିଅ ପାଦରେ କଣ୍ଟାଟେ ଫୁଟିବାକୁ ଦେବିନି।
ସେ ବିଶ୍ୱାସ ଭରସା ମୋର ତମ ଉପରେ ଅଛି। ହଉ, ସେସବୁ କଥା ଛାଡ଼। ଏବେ ତମେ ତମ ଘରକୁ ଯାଇ ସେମାନଙ୍କୁ ସାମ୍ନା କର। ମୁଁ ନନ୍ଦିତାକୁ ନେଇକି ଥାନାକୁ ଯାଉଛି। ସେ କାଳୀ ମଙ୍ଗରାଜକୁ ଦଣ୍ଡ ନ ଦବା ଯାଏ ମୋ ହୃଦୟରେ ଜଳୁଥିବା ନିଆଁ କେବେ ଶାନ୍ତ ହବନି।
ସାନ ବାବୁ, ସାନ ବାବୁ, ସାନ ବାବୁ, ଆପଣ ବେଶ ଘରକୁ ଯାଆନ୍ତୁ। ଆପଣ ବୋହୂମାକୁ ନେଇକି ଅଲଗା କୁଆଡ଼େ ଚାଲି ଯାଆନ୍ତୁ। କାହିଁକି, କଣ ହେଇଛି? ଆପଣମାନେ ମେଡିକାଲ ଫେରିବା ଖବର ପାଇ ବଡ ବାବୁ କାହା ସହିତ ଫୋନରେ କଥା ହଉଥିଲେ, ଆଉ ତାଙ୍କ କଥାବାର୍ତ୍ତାରୁ ଯାହା ଜଣା ପଡ଼ିଲା ସେ ଆପଣ ଦୁହିଁଙ୍କୁ ମର୍ଡର କରିଦେବେ।
କଣ କହିଲେ?
ଏ ମା, ଜ୍ୱାଇଁ ବାବୁ ଯଦି କିଛି ନ ଭାବନ୍ତି, ଚାଲ ଆମେ ସମସ୍ତେ ଆମ ଘରକୁ ଯିବା।
ନାଇଁ ବାବା,
ଆଉ ପୋଲିସର ପରାମର୍ଶ କରି ଯାହା କିଛି କରିବା।
ନାଇଁ ନାଇଁ ବାପା, ଏ ତରୁଣ ପଟ୍ଟନାୟକ ଏତେଟା ଭୀରୁ କାପୁରୁଷ ନୁହଁ। ମୁଁ ମୋ ଘରକୁ ଯିବି, ସେମାନଙ୍କୁ ଫେସ୍ କରିବି। ଚାଲ।
ସେ କଣ କହୁଛି ତାଙ୍କ ଶୁଣ। ଏ ଘରଟା ଭିତରେ ଏପଟ ସେପଟ ହଉଥିବ। ଆମ ପାଖରେ ଏବେ 50 ଲକ୍ଷ ଟଙ୍କା ଅଛି। ଏଇ ଟଙ୍କା ନେଇ ଆମେ କଣ ଅନ୍ୟ ସହରରେ ନିଜ ପାଇଁ କିଛି ବ୍ୟବସ୍ଥା କରିପାରିବାନି?
ଆରେ କଥାଟା ଠିକ ସେଇଆ ନୁହଁ। ଆମେ ଯୋଉଠି ଲୁଚି ରହିଲେ ବି ଆଇନ ପଞ୍ଝା ଭିତରୁ କେବେ ବି ଖସି ଯାଇପାରିବାନି। କେବେ ନା କେବେ ଆଇନ ଆମ ପାଖରେ ପହଞ୍ଚି ଆମ ସମସ୍ତଙ୍କୁ ଆରେଷ୍ଟ କରି ଜେଲକୁ ପଠେଇଦବ।
ତାହେଲେ ଆମେ କଣ କରିବା? ଭାଉଜ ସୁସ୍ଥ ହେଇ କିଛି ସମୟ ପରେ ଘରେ ପହଞ୍ଚିବେ, ଆଉ ଭାଇ ନିଶ୍ଚୟ ପୋଲିସ ମାଧ୍ୟମରେ ଆମ ସମସ୍ତଙ୍କୁ ଆରେଷ୍ଟ କରିବେ।
ଏ ତମ ସମସ୍ତଙ୍କ ଭିତରେ ମୁଁ କିନ୍ତୁ ନାହିଁ।
କି ଅଜବ କଥା କହୁଛ? ଆମର ସବୁ ପ୍ଲାନରେ ତମେ ତ ଜଡ଼ିତ ଅଛ, ତମେ କେମିତି ଖସିଯିବ?
ପ୍ଲାନ୍ କଲାବେଳେ ସିନା ମୁଁ ଥିଲି, ହେଲେ ବିଷ ସରବତ ଦେଲାବେଳେ ମୁଁ ନଥିଲି ନା।
କିନ୍ତୁ ଭାଉଜକୁ ନେଇ ରଙ୍ଗ କୋଠରେ ବିକ୍ରି କରିବା ତମ ଦ୍ୱାରା ହେଇଥିଲା। ଭାଉଜ କଣ ସାକ୍ଷୀ ଦେଇପାରିବେନି?
ଆରେ ବର୍ତ୍ତମାନ ପୋଲିସ ବିଷ ସରବତ ନେଇ ତମ ପରିବାରକୁ ଆରେଷ୍ଟ କରିବ, ଆଉ ସେ ପୁରୁଣା କେସଟା ଆଇନର ପରିସରକୁ ଆସିବା ପୂର୍ବରୁ ମୁଁ କେମିତି ଖସିଯିବି ତା ବାଟ ମୁଁ କରିସାରିଛି।
କି ବାଟ ତମେ କରିଛ? ତମ ବାଟରେ କଣ ମୁଁ ନାହିଁ?
ହଁ, ଥିଲ। ଏଇ କିଛି ସମୟ ଆଗରୁ ସେ ବାଟରେ ମୁଁ ଆଉ ତମକୁ ରଖିନି।
ତମେ ଏମିତି ସ୍ୱାର୍ଥପର କଥା କହୁଛ କେମିତି? ତମେ ତ କହିଲ ବୋଲି ମୁଁ ଘରୁ ଏତେ ଟଙ୍କା ନେଇକି ଆସିଲି।
କି କଥା କହୁଛ? ଟଙ୍କାଟା ଆମର ଦରକାର ଥିଲା ତ ମୁଁ କହିଲି। ତା ଛଡା ତମେ ମୋ ନିଜ ଲୋକ, ତମକୁ ନ କହି ଆଉ କାହାକୁ କହିବି? ମୁଁ ପୁଣି ନିଜେ ନିଜକୁ ସୁରକ୍ଷା ଦେବି ନା ନାହିଁ?
ହେଲେ ମୋ ସୁରକ୍ଷା କଥା କିଏ ଚିନ୍ତା କରିବ?
ତମ ବାପା ମା।
ତମେ ତ ମୋ ପ୍ରେମ, ମୋ ଭବିଷ୍ୟତର ଜୀବନ ସାଥୀ।
ମୁଁ ବି ପ୍ରେମ ବଦଳରେ ପ୍ରେମ କରିଛି, ଆଉ ଭବିଷ୍ୟତ ସବୁବେଳେ ଅନିଶ୍ଚିତ, ସେଇ କଥାର ଗୁରୁତ୍ୱ କଣ ଅଛି?
ତମ ସହିତ ମୁଁ ଦେହର ସମ୍ପର୍କ ବାରମ୍ବାର କରିସାରିଛି।
ଗର୍ଭବତୀ ହେଇଛ କି?
ତାମାନେ ଏ ସମ୍ପର୍କର ମୂଲ୍ୟ କଣ ତମ ପାଖରେ କିଛି ନାହିଁ?
ଦେଖ, ଦୁନିଆରେ ଅନେକ ମଣିଷ ଏମିତି ପ୍ରେମ କରି ଦେହର ସମ୍ପର୍କ କରିଥାନ୍ତି। ସମସ୍ତେ କଣ ବାହାସାହା ହେଇ ଘର ସଂସାର କରନ୍ତି?
ତମେ ମୋ ବିଶ୍ୱାସରେ ବିଷ ଦବ, ଏତେ ସ୍ୱାର୍ଥପର ତମେ।
ତମେ କଣ ଆଉ କାହା ବିଶ୍ୱାସରେ ବିଷ ଦେଇନ? ସ୍ୱାର୍ଥପର ସାଜି ତମେ ତମ ବଡ ଭାଇକି ମର୍ଡର କରେଇନ? ବିଷ ସରବତ ଦେଇ ତମ ସାନ ଭାଇକୁ ତାର ସବୁ ସମ୍ପତ୍ତି ତମ ନାଁରେ କରିବା ପାଇଁ ଇଚ୍ଛା କରିନ?
ଛି!
ଛି!
ଏତେ ମିନ୍ ତମେ, ଏତେ ସ୍ୱାର୍ଥପର ତମେ। ଆମ ସଙ୍ଗେ ପ୍ରତାରଣା କରିବ ବୋଲି ମୁଁ କେବେ ଭାବିନଥିଲି। ମୁଁ ଯାଉଛି, ଆମେ ସମସ୍ତେ ଆରେଷ୍ଟ ଥାନାକୁ ଯିବୁ, ହେଲେ ତମକୁ ସାଙ୍ଗରେ ନେଇକି ଯିବୁ।
ସ୍ୱପ୍ନ ଦେଖ, ମନା ନାହିଁ, ହେଲେ ଏମିତି ଠିଆ ଠିଆ ସ୍ୱପ୍ନ ଦେଖିବା ଶରୀର ପାଇଁ ଆଦୌ ହିତକର ନୁହଁ। ତମେ ତୁଳ ଦାନ୍ତ ଯାଅ, ମତେ ସେ ଆଟାଚଟା ଦେଇଦିଅ।
ମୁଁ କଣ ପାଇଁ ଏଟା ଦେବି?
କାହିଁକି ନା ମୁଁ ସେ ଆଟାଚ ନେଇ ସହର ଛାଡି ଚାଲିଯିବି।
ଏତେ ସପନକୁ ରାତିରେ ମିଷ୍ଟର କାଳୀ ମଙ୍ଗରାଜ।
ମୁଁ କିନ୍ତୁ ମୋ ସ୍ୱପ୍ନକୁ ନିଶ୍ଚୟ ସତ କରିବି।
ମୁଁ କିନ୍ତୁ ଆଟା ଦେବିନି।
ମୁଁ କିନ୍ତୁ ନିଶ୍ଚୟ ନେବି।
କଣ ଜବରଦସ୍ତି?
ଆବଶ୍ୟକ ପଡ଼ିଲେ ତାହା ହିଁ କରିବି।
ଅବଶ୍ୟ କରିବି, ଚିତ୍କାର କରିବି।
ତମ ଚିତ୍କାର କେମିତି କାହା କାନରେ ପଡିବନି ସେ ବ୍ୟବସ୍ଥା ମୁଁ କରିଦେବି।
ମାନେ?
ଏଇଠି ମୁଁ ତତେ ମର୍ଡର କରିବି। ତୋ ଦେହରେ ପେଟ୍ରୋଲ ଢାଳି ତତେ ଜାଳି ପୋଡି ପାଉଁଶ କରିଦେବି।
ତାଲା ଲଗେଇଛି। 50 ଲକ୍ଷ ଟଙ୍କା ମୋ ପାଇଁ ବହୁତ କିଛି। ଏଠୁ ମୁମ୍ବାଇ, ତାପରେ ଦୁବାଇ। ଆଉ ମତେ ପୋଲିସ ପାଇବ ନା ଆରେଷ୍ଟ କରିବ?
ମୁଁ କିନ୍ତୁ ତମକୁ ଆରେଷ୍ଟ କରି ରଖିବି ମୋ ପ୍ରେମ ପଞ୍ଚରେ।
ତୁ କୁଆଡେ ଆସିଛୁ?
କୁଆଡେ ଯିବି କୁହ? ବହୁତ ଭାବିଲି, ଆଉ ଯାହା ବି ଭାବିଲି, ତମ ଛଡା ମତେ ଆଉ କିଛି ବି ଦେଖାଗଲାନି।
ମାନେ?
ମାନେ ତମେ ମତେ ଯାହା କଥା କହିଥିଲ, ମୁଁ ତମ ପ୍ରସ୍ତାବରେ ରାଜି।
କୋଉ କଥା କହିଲୁ?
ମାନେ ତମର ଆବଶ୍ୟକ ଅନୁସାରେ ମୁଁ ତମ ସହିତ ଦେହର ସମ୍ପର୍କ ରଖିବି। ତା ପ୍ରତିବଦଳରେ ମତେ ଯାହା ଅର୍ଥ ଦବ ମୁଁ ଖୁସି।
ଓ, ଏମିତି କଥା କି? ହେଲେ ଏବେ ମୋ ପାଖରେ ସମୟ ନାହିଁ, କାହିଁକି ନା ସହର ଛାଡ଼ି ଚାଲିବା ପାଇଁ ମୁଁ ନିଷ୍ପତ୍ତି ନେଇସାରିଛି।
ମତେ ବି ସାଙ୍ଗରେ ନେଇ ଚାଲ ନା। ଶଙ୍ଖା ସିନ୍ଦୁର ଆବଶ୍ୟକ କରିବିନି, ତମ ଦେହର ସେବାରେ ଲାଗି ରହିବି ସବୁବେଳେ।
ଏ ଲୁହା ପୁରା ପାଚିକି ଅଛି। ଏ ନା ନା ନା, ତୁ ମୋ ସହିତ ଗଲେ କିଳା ହେଇଯିବ।
ଦେଖ, ମନା କରନି, ବହୁତ ଆଶା ନେଇ ମୁଁ ତମ ପାଖକୁ ଆସିଛି। ଟଙ୍କା 10,000 ମୋ ନିହାତି ଦରକାର। ଥରୁଟିଏ ଦେହର ସମ୍ପର୍କ ରଖି ଏତକ ଅର୍ଥ ଦେଲେ ମୁଁ ତମ ପାଖରେ ଋଣୀ ହେଇ ରହିବି।
ଏ
ମନା କରନି।
ମନା କଲିନି, ମନା କଲିନି। ହେଲେ 10,000 ଟିକେ ଅଧିକା ହେଇଯାଉନି? ଯଦି ଏତେ ଆଶା ଆଗ୍ରହ ନେଇକି ଆସିଛୁ, ତାହେଲେ ଟଙ୍କା 1000 ଦେବି, ଯଦି ରାଜି କହ।
ରାଜି ନହେଇ ମୋ ପାଖରେ ରାସ୍ତା ଅଛି? ମୁଁ ରାଜି। ଚାଲ, ଭିତରକୁ ଯିବା, ଚାଲ।
ଏ ଭିତରୁ କାହିଁକି ଯିବ? ଏଇଠି ଖେଳ ହେଇଯିବ।
ଓହୋ, ସେଦିନ ସିନା ମୁଁ ଅରାଜି ଥିଲି ବୋଲି ମତେ ଚୋର କରି ଉପଭୋଗ କଲ, ହେଲେ ଆଜି ସେମିତି କରିବିନି।
ଆଉ କେମିତି କେମିତି?
ଆଜି ଆମେ ନାରୀ ପୁରୁଷର ଇଚ୍ଛାକୃତ ଦେହର ସମ୍ପର୍କ କରିବା। ଯେମିତି ଲାଗିବ ମିଠା
ଓ
ମିଠା।
ଏ ବାଗିଲା ବାଗିଲା। ଏଠି ପହଞ୍ଚିକି ତ ମିଠା ମିଠା କଥାରେ ମତେ ଭିଜେଇ ସାରିଲୁଣି, ଆଉ ସମ୍ପର୍କ ତ ନିଶ୍ଚୟ ମିଠା ହବ ନା। ଡେରି କରନା। ମୋ ବାବୁଙ୍କୁ ତ ଭିଡ଼ିରେ ତତେ ଗେଲ କରିବା ପାଇଁ ମୋ ଶରୀରରେ ଉତ୍ତେଜନା ସୃଷ୍ଟି ହେଇଗଲାଣି।
କଣ ଜାଣିଲାଣି?
ଶୁଣ ବାଷ୍ଟାର୍ଡ! ଏତେ ସବୁ କୁକର୍ମ କରି ତୁ ଏ ସହର ଛାଡ଼ି ଚାଲିଯିବୁ, ସେ ସୁଯୋଗ ମୁଁ ତତେ କେବେ ବି ଦେବିନି। ତୁ ଏଇଠି ମରିବୁ, ମୋରି ହାତରେ ମରିବୁ।
ନେଇଯା, 10 ଲକ୍ଷ ନେଇଯା, ହେଲେ
ବାବୁ।
ଧରେଇ ଦେବା ପାଇଁ। ହେଲେ ତମେ କାହିଁକି ଆଇନକୁ ହାତକୁ ନେଇଗଲ?
ସହିପାରିଲି ତ ବଞ୍ଚିବାକୁ ଆଖିରେ ଦେଖି। ସେ ଆରେଷ୍ଟ ହେଇ ଜେଲ ଯାଇଥିଲେ ମୋ ଆତ୍ମାକୁ ଶାନ୍ତି ମିଳି ନଥାନ୍ତା। ତାକୁ ଆରେଷ୍ଟ କରି ଜେଲ ପଠେଇବାର ଥିଲେ ପ୍ରଥମରୁ ମୁଁ ତା ନାଁରେ ଅଭିଯୋଗ କରିଥାନ୍ତି।
କିନ୍ତୁ ତୁ ଏବେ ଅପରାଧୀ ହେଇଗଲୁ, ଆର ପରିଣାମ କଣ ହବ ଚିନ୍ତା କରିପାରୁଛୁ ତ?
ସାର୍, ଆପଣ କିଛି ଗୋଟେ କରନ୍ତୁ ସାର୍।
ମୁଁ ଆଉ କଣ କରିପାରିବି? ମୋ ପାଇଁ ଶୂନ୍ୟ ସମୀର ବାବୁ।
ନାଇଁ ସାର୍, ଉପାୟ ଅଛି। ଆପଣ ଯଦି ଅନୁମତି ଦେବେ ତାହେଲେ ମୁଁ କହିବି।
ହଁ, କଣ କହିବା କଥା କୁହ।
ମୁଁ କଣ କହୁଥିଲି କି, ଆମେ ଏଇ ଛୁରୀରୁ ନନ୍ଦିତାର ଫିଙ୍ଗର ପ୍ରିଣ୍ଟକୁ ହଟେଇ ଦେଇ ସୋମାର ଫିଙ୍ଗର ପ୍ରିଣ୍ଟ ଲଗେଇଦେବା ଆଉ ଆମ ଆଇନ ଏକରେ ପ୍ରମାଣ କରିଦେବା ସୋମା ଛୁରୀରେ କାଳୀକୁ ଆକ୍ରମଣ କଲା ଆଉ କାଳୀ ରକ୍ତାକ୍ତ ଅବସ୍ଥାରେ ସୋମାର ତଣ୍ଟି ଚିପି ମାରି ଦେଇଛି।
କିନ୍ତୁ ସମୀର ବାବୁ, ଏଇଟା ଆଇନ ପ୍ରତି ଧୋକା ହବ।
ତାର ଆଇନକୁ ନିରପରାଧୀକୁ ଦଣ୍ଡ ଦେଇ ଧୋକା ଦିଏନି କି? ତା ଛଡ଼ା ଏ ଦିଟାକୁ ଭଲ ମଣିଷ ଥିଲେ କି ଯେ ଆମ ପାଖରେ ପ୍ରମାଣ ଅଛି? ଏ ଦିଟାକୁ ଆରେଷ୍ଟ କରି ନେଇଥିଲେ କଣଟା ଲାଭ ହେଇଥାନ୍ତା? ବରଂ ଏ ଦିଟା ମରିଯାଇଛନ୍ତି, ବହୁତ ଭଲ ହେଇଛି। ତା ଛଡ଼ା ନନ୍ଦିତା ତ ଆମ ଆତ୍ମୀୟ, ଆତ୍ମୀୟ ପ୍ରତି ତ ଆମର କିଛି କର୍ତ୍ତବ୍ୟ ଅଛି ନା ନାହିଁ?
ଠିକ ଅଛି, ତମେ ଯାହା କହିଲେ ସେ ଅନୁସାରେ କାମ କର।
Okay sir.
ଏ ଆଟାଚକୁ ତମେ ନିଜେ କ୍ୟାରିୟର ଥାନାକୁ ନେବ।
Sure sir.
ମୁଁ କଷ୍ଟମର ପଠେଇ ଦଉଛି, ତମେ ଡେଡ୍ ବଡି ପୋଷ୍ଟମର୍ଟମ କରିବା ବ୍ୟବସ୍ଥା କର। ମୁଁ ଏବେ ଯାଉଛି ସେ ରଣବୀର ପଟ୍ଟନାୟକ ଘରକୁ। ସେଠି କିଛି ଅଘଟଣ ନଘଟୁ କଥା କିଏ କହିବ? ଏ ନନ୍ଦିତା, ଚାଲ ମୋ ସାଙ୍ଗରେ।
କେବେ ବି ହେଇନଥିବ। ଆପଣ ୱେଟ୍ କରନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ସ୍ପଟ ପରେ ପହଞ୍ଚୁଛି। ନା ନା, ଆପଣ ପୋଷ୍ଟମର୍ଟମ ପାଇଁ ପଠାନ୍ତୁନି। ଏବେ ମୋର ବିଶ୍ୱାସ ଅଛି ମୋ ଝିଅ ବଞ୍ଚିଛି। ହ୍ୟାଲୋ ହ୍ୟାଲୋ ସାର୍, ଆପଣ ହସୁଛନ୍ତି କଣ ପାଇଁ? ହ୍ୟାଲୋ ହ୍ୟାଲୋ, ଓ ସାର୍,
ଆରେ କଣ ହେଇଛି? କଣ କିଛି ଅସୁବିଧା ହେଲା କି?
ଥାନାରୁ ଫୋନ କରିଥିଲେ।
ଆମ ପ୍ଲାନ୍ କଥା କଣ ସେମାନେ ଜାଣିଗଲେ?
ଆରେ ସେ କଥା ନୁହଁ,
ଆଉ
ମତେ ଏବେ କୁହ, ସୋମା ଏବେ କାଳି ପାଖକୁ କଣ ପାଇଁ ଯାଇଥିଲା?
ସେ କଥା ମୁଁ କେମିତି କହିବି? କାଇଁ, କଣ ହେଇଛି କି?
ସୋମାର ତଣ୍ଟି ଚିପି କାଳି ତାକୁ ମାରି ଦେଇଛି।
Ranbir Patnaik!
ଏ ତରୁଣ, ତୁ ଶୁଣିଛୁ ଶୁଣୁଛୁ ତରୁଣ, ସେ ମାଷ୍ଟର କାଳି ମଙ୍ଗରାଜ ତୋ ଭଉଣୀ ସୋମାର ତଣ୍ଟି ଚିପି ମାରି ଦେଇଛି।
ଖାଲି ସମାନ ନୁହଁ, ତମେ ସମସ୍ତେ ମରିବ।
କଣ କହିଲୁ? ତୁ ଆମକୁ ମାରିବୁ?
ହଁ, ତମେ ମୋ ଭାଇକୁ ଆକ୍ସିଡେଣ୍ଟ କରି ମାରିଦେଲ, ମତେ ସର୍ବତ୍ର ବିଷ ଦେଇ ମାରିଦେବାକୁ ବସିଥିଲ। ଠିକ ସେମିତି ମୁଁ ତମମାନଙ୍କୁ ମାରିଦେବା ପାଇଁ କୁଣ୍ଠାବୋଧ କରିବି କାହିଁକି?
ନାଇଁ ତରୁଣ, ନାଇଁ, ତୁ ମତେ ବିଶ୍ୱାସ କର। ଆରେ ଆମର ସେମିତି କିଛି ଉଦ୍ଦେଶ୍ୟ ନାହିଁ। ତୋ ଭାଇର ଆକ୍ସିଡେଣ୍ଟରେ ମୋର କିଛି ବି ହାତ ନାହିଁ, କିଛି ହାତ ନାହିଁ।
ହଁ ରେ ତରୁ, ସେ ସର୍ବତ୍ର ବିଷ ଆମେ ମିଶେଇନୁ। ତୁ ମତେ ବିଶ୍ୱାସ କର, ମୁଁ ପୁରା ତୋର ଖୁଡି, ମିଶେଇନୁ।
ମିଶେଇନି।
ଆମକୁ ବଦନାମ କରିବା ପାଇଁ ସେ ହାରାମି ରଘୁ ନିଶ୍ଚୟ ମିଶେଇଛି।
ଶେଷରେ ଆଉ କାହା ନାଁ ପାଇଲନି, ସେ ବିଚାରା ଚାକର ରଘୁ ନାଁଟା ଦେଇଦେଲ। କାହିଁକି ଏମିତି ଶେଷ ସମୟରେ ଏମିତି ହଉଛ? ଆଚ୍ଛା, ମତେ ଗୋଟେ କଥା କହିଲ, ମୋ ସ୍ୱାମୀ ମରିଯିବା ପରେ 15 ଦିନ କାଳ ମୋ ଉପରେ ଅତ୍ୟାଚାର କରି ରଙ୍ଗ ଖଟରେ ମତେ କିଏ ବିକ୍ରି କରିଥିଲା?
ଏଇ, ତୁ ତ ଅନାମିକା, ତରୁଣର ସ୍ତ୍ରୀ, ତୋତେ ଆମେ ବିକ୍ରି କଲୁ କେତେବେଳେ?
ସବୁ ଖରାପ କାମ କରିସାରିଲା ପରେ ଏମିତି ମିଛ କହିବାକୁ ଟିକେ ଲାଜ ଲାଗୁନି?
ଆରେ ତରୁଣ, ତୁ ମୋ ଉପରୁ ହାତ ଉଠେଇ ମାରି ପାରିଲୁ?
ମୋ ଭାଗ୍ୟ ଭଲ, ମୁଁ ତମକୁ ଜୋତାରେ ବାଡ଼େଇଲି।
ତା ମାନେ ତୁ ଅନାମିକା ନୁହଁ, ଛନ୍ଦିତା, ମୋ ବଡ ବୋହୂ। ହେ ଭଗବାନେ, ହେ ମତେ ଯାହା ମରଣ ନହେଲା।
ଆହା,
ଭଲ କରିଛୁ ମା, ତୁମ ସାନ ପୁଅକୁ ବାହାଇ ପୁଣି ତୁମ ଘରକୁ ଫେରି ଆସିଛୁ, ତୋ ମା ପାଖକୁ ଆସିଲୁ ମା।
କି ହୃଦୟ!
ପ୍ରେମ।
ମୋ ରାଣୀଲା, ମୋ ଧନଲା, ମୋ ଗୁଲଗୁଲିଲା, ଆ ଭିତରୁ ଯିବା।
ମୋ ସ୍ତ୍ରୀର ହୃଦୟ ଅଛି ବା।
ହଁ ବା, ହୃଦୟ ନାହିଁ, ମୋ ଛୁଆ ଭଳିଆ ମୁଁ ତୋତେ ଦେଖାଇବି। ଆ ନା, ମୁଁ ପୁଣି ତୋତେ ମାରିବି?
ଭିତରୁ ଡାକୁଛ କଣ, ଆହୁରି ମାରିବ? ଆଉ
ମୋ କୋଳରେ ବସାଇ ଗୁଲଗୁଲିକି ଖୁଆଇ ଦେବି ଲୋ, ମୋ ରାଣୀକି ଖୁଆଇ ଦେବି।
ଦରକାର ନାହିଁ ତମର ଆଉ ପ୍ରେମ ମୋର। আর ରଖ ମୋ ଶାଶୁ ସୁହାଗ। ମା ନୁହଁ ରାକ୍ଷସୀ, ନାରୀ ରୂପରେ ନର୍କ। ତମ ବ୍ୟବହାର ହଉଛି ଗୋଟେ ପିଶାଚିନୀର, ତମ ହସ ହଉଛି ମାୟାବିନୀର। ତମେ ମା ଶବ୍ଦକୁ କଳଙ୍କିତ କରିଛ। ତମେ ହଉଛ ଏ ସମାଜର ଗୋଟେ ଅପରିଷ୍କାର ଜୀବ, ଯାହାର ପ୍ରାପ୍ୟ କେବଳ ଘୃଣା।
ହଉ, ହେଲା ହେଲା ହେଲା, ସବୁ ଦୋଷ ଆମର। ଏଇଟା ହଉଛି ଆମର ପାରିବାରିକ କଥା, ପରେ ବସି ଆଲୋଚନା କରିବା। ହେଲେ ଏବେ ମୋ ଝିଅ ପାଖକୁ ମତେ ଯିବାକୁ ଦେ।
ଏ ଘର ଗୋଟେ ପାଦ ଆଗକୁ ବଢି ପାରିବନି। ଆଉ ତମ ସହିତ କୌଣସି ବାଜେ ଆଲୋଚନା କରିବାକୁ ଚାହେଁନି। ପୋଲିସ ଆସିବ, ତମେ ଆରେଷ୍ଟ ହବ, that's final.
ତୁ ଏକୁଟିଆ କେମିତି ଫାଇନାଲ କର?
ଆରମ୍ଭ କଲେ, ହଁ।
ଆରେ! ଯଦି ମୁଁ ତୋର ଶତ୍ରୁ, ତମମାନଙ୍କୁ ମାରି ସବୁ ସମ୍ପତ୍ତି ହାତିବାର ପରିକଳ୍ପନା ମୁଁ କରିଥିଲି, ସେ ଲୋଭଟାକୁ ଏତେ ସହଜରେ ମୁଁ କାଟିଦେବି କେମିତି?
ଅସଲ ରୂପ ବାହାରିଲା। ଛି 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 ଛି, ଏତେ ସବୁ କାମ କରିସାରିଲା ପରେ ଆହୁରି ବାହୁସ୍ଫୋଟ ମାରି କଥାବାର୍ତ୍ତା କରୁଛ।
ଆବେ, ରଣବୀର ପଟ୍ଟନାୟକ ଏତେ ଦୁର୍ବଳ ମଣିଷ ନୁହେଁ ଯେ ସେ ଏତେ ଶୀଘ୍ର ହାର ମାନିବ। ନିଜ ହାତରେ ଖେଳ ଆରମ୍ଭ କରିଥିଲା, ଆଉ ନିଜ ହାତରେ ଖେଳ ମଧ୍ୟ ଶେଷ କରିବ, ଆଉ ଜିତିବି ମଧ୍ୟ।
ରାତି ପାଇଗଲାଣି ଶ୍ୱଶୁର ମହାଶୟ।
ଆଁ?
ଆଉ ଏବେ ସ୍ୱପ୍ନ ଦେଖିଲେ ବଦ ହଜମି ହବ। ଗୋଟେ କାମ କର, ଯାଇ ଜେଲ ଭିତରେ ସ୍ୱପ୍ନ ଦେଖ, ନିଜ ଦେହ ପାଇଁ ହିତକରକ ହବ।
ଆମେ ଜେଲ ଯିବୁ?
ଆଉ କିଏ ଯିବ? ଆମେ ଯିବୁ। ହଁ?
ଆମେ ଜେଲ ଯିବୁ, ଆଉ ତମେ ମାନେ ଏ ସମ୍ପତ୍ତିକୁ ଅୟସ ଆରାମରେ ଭୋଗ କରି ଜୀବନ ବିତେଇବ। ଏଇଆ ନା ତମ ମାନଙ୍କ ମନେ ରଖିବା ଉଚିତ। ଏ ପର୍ଯ୍ୟନ୍ତ ମୁଁ ବଞ୍ଚିଛି, ଆମ ବଞ୍ଚିଥିବା ପର୍ଯ୍ୟନ୍ତ ତାହା କେବେ କରେଇ ଦେବିନି।
କଣ କରିବ ତମେ?
ମାରିଦେବି ତତେ। ଆଉ ଏ ବେଶ୍ୟାଟାକୁ ନେଇ ପୁଣି ଏକ କଲିକତାର କୋଉ ରଙ୍ଗ କୋଠିରେ ବିକିଦେବି।
ଆରେ, ଏତେ ଗପୁଛ କଣ ବା? ଫୁଟେଇ ଦଉନ। ପ୍ରଥମେ ଏଇଟା ମରିବା ଦରକାର, ତାପରେ ଅଲକ୍ଷଣୀ କଥା ମୁଁ ବୁଝିବି।
ଏତେ ପରେ ମୋର ଆଉ ତଳ ବାହାରୁଛି ଆଁ? ଲାଗୁଛି ଲଜ୍ଜାକୁ ସରବତରେ ଗୋଳାଇ ପିଇ ଦେଇଛ।
ଏ, ମୋ ସ୍ତ୍ରୀକୁ ତୁ କହିବୁ?
ସ୍ତ୍ରୀ।
ବେ, ତୋ ମୁହଁରେ ଲଜ୍ଜା ନାହିଁ?
ସ୍ତ୍ରୀ।
ବେ, କୋଠିରେ କେତେ ପୁରୁଷକୁ ଥାଇ ଥାଇ କରି ଧରି ଆସିଥିବୁ, ତୁ ପୁଣି ମୋ ସ୍ତ୍ରୀ କହିବୁ?
ହେଇ ନାଚୁଛି।
ଏ, ମୋ ସ୍ତ୍ରୀ ଜମା ସେମିତିଆ ନୁହଁ।
ଆହ।
ବେ, ତୋ ମୁହଁରେ ଲଜ୍ଜା ନାହିଁ?
ଏ ରଣବୀର ପଟ୍ଟନାୟକ!
ଚୁପ୍ କର ବେ, ହଳୁଆ।
Hands up. You both are under arrest. Samayam, arrest them.
Sir, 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 sir.
ଚୁପଚାପ ଜାଗାରେ ବସ। ସମୟକୁ ଏ ଦି ଜଣ ପଇସା କରି ଗାଡ଼ି ନେଇଯାଅ। ମୁଁ ଗଲେ ଆଗ ଭିତରେ ଚାର୍ଜସିଟ୍ ଲେଖିବି। Miss Damayanti, be quick. Damayanti. Sorry Karan ବାବୁ, ମୁଁ ପହଞ୍ଚିବାଟା ଲେଟ୍ ହେଇଗଲା। ଆପଣ ଶୀଘ୍ର ଛନ୍ଦିତାକୁ ମେଡିକାଲ ଉପରେ ବ୍ୟବସ୍ଥା କରନ୍ତୁ।
ନାଇଁ, ମୋର ଶେଷ ସମୟ ପାଖେଇ ଆସିଲାଣି, ମତେ କିଛି କଥା କହିବା ପାଇଁ ଅନୁମତି ଦିଅନ୍ତୁ।
ଆରେ, କଣ ତୁ ଆଉ କହିବୁ?
ଆମେ ଦି ଭଉଣୀ ନିହାତି ହତଭାଗିନୀ, ତଥାପି ତାକୁ ଆପଣାର କରିବ, ଘର କରିଦବ। ମୋ ବିଷୟରେ କିଛି କହନା। ଯାହା ସହିତ ଜୀବନରେ ଘଟିଗଲା ତାକୁ ତୁ ତୋ ଦୁର୍ଭାଗ୍ୟ ବୋଲି ଧରି ନବୁ। ତା ଭଳି ରଥ ଭାଇ ଭଳି ଦେବତୁଲ୍ୟ ମଣିଷ ତୁ ନିଜର କରିବୁନି। ବାପା, ଟିକେ ବୁଝେଇ ଦଉନ କାହିଁକି?
ଆରେ, ଏ ମାଷ୍ଟର ଜୀବନରେ ସାହିତ୍ୟ, ବିଜ୍ଞାନ, ଇଂରାଜୀ ବୁଝେଇ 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 ମୋର ଜ୍ଞାନ ମୋର ସରିଗଲାଣି ଲୋ ମା। ଏବେ ଖାଲି ମୁଁ ଜଳ ଜଳ କରି ଦେଖୁଛି, ଆଉ ଦେଖୁଛି, ଦେଖିବାଟା କେବେ ସରିବ?
ଦାଦୁ, ଦୂରରେ କାହିଁ ଛିଡ଼ା ହେଇଛ? ମୋ ପାଖକୁ ଆସ।
କାହା ପାଖକୁ ଯିବି? ମୋ ଭାଉଜ ନା ମୋ ସ୍ତ୍ରୀ ପାଖକୁ?
ତମ ସ୍ତ୍ରୀ ଭାଉଜ ଏ ବିଧବା ହେଇନି, ସ୍ତ୍ରୀ ଏ ବିଧବା ହେଲେ ତମେ କୁଆଡ଼େ ଖୁସି ହବ?
କାହିଁକି, କାହିଁକି ନିଜକୁ ଏମିତି ଦଣ୍ଡ ଦେଲ?
କଣ କରିବି, ମୋ ଭାଗ୍ୟ ତ ସେମିତି ନା। ହେଲେ ପ୍ରତିଦିନ ତମକୁ ସ୍ୱାମୀ ରୂପରେ ପାଇଛି, ମୁଁ ବହୁତ ଖୁସି। ଶଙ୍ଖା ସିନ୍ଦୁର ପିନ୍ଧି ଆର ପାରିଯିବାର ସୌଭାଗ୍ୟ ମୁଁ ପାଇଛି। ସେଥିପାଇଁ ତମ ପାଦ ତଳେ ମୋର ଶେଷ ଉପହାର।
ନାଇଁ ନାଇଁ, ଛନ୍ଦିତା।
ତ୍ୟାଗ ବିନା ପ୍ରେମ ମାନେ କିଛି ନୁହଁ, ତ୍ୟାଗ ବିନା ପ୍ରେମ ମାନେ କିଛି ନୁହଁ, ଦେଖି।
ନାଇକା ଶ୍ରୀ ନାଇକା, ରଙ୍ଗ ବଜାରର ରଙ୍ଗ ନାଇକା, ରଙ୍ଗ ବଜାରର ରଙ୍ଗ ନାଇକା, ରଙ୍ଗ ବଜାରର ରଙ୍ଗ ନାଇକା, ରଙ୍ଗ ବଜାରର ରଙ୍ଗ ନାଇକା।
ଘରକୁ ଯିବା ସମୟରେ